ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତରେ ହୋଇଥିବା ସାମ୍ବାଦିକମାନଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା ପ୍ରତିବାଦରେ ଗତକାଲି ଦଶରଥପୁର ସାମ୍ବାଦିକ ସଂଘ ପକ୍ଷରୁ ମଙ୍ଗଳପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସଂଘର ସମସ୍ତ ସଦସ୍ୟ। ଅନ୍ୟପଟେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ବୋଲି ଦାବିପତ୍ର ମାଧ୍ୟମରେ ଦାବି ରଖିଛନ୍ତି ସମସ୍ତ ସାମ୍ବାଦିକମାନେ।
ଏ ତ ବିଞ୍ଝାରପୁର ସାମ୍ବାଦିକ ଯେଉଁ ଆକ୍ରମଣ କରାଗଲା, ଏସବୁ କ'ଣ କହିବେ? ଥାନା ଘେରାଉ କରୁଥିଲେ, କ'ଣ କହିବେ ସେଟା?
ଆମେ ଯେଉଁ ବିଞ୍ଝାରପୁର ବାଛଳଠାରେ ସାମ୍ବାଦିକ ବନ୍ଧୁଙ୍କ ଉପରେ ଆକ୍ରମଣ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଆମ ଦଶରଥପୁର ସାମ୍ବାଦିକ ସଂଘ ତରଫରୁ ପ୍ରଥମେ ଆମେ ନିନ୍ଦା କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ ଏସ୍ପିଙ୍କ ନିକଟରେ ଦାବି କରିବା ଦାବିପତ୍ର ଆଇଆଇସି ମଙ୍ଗଳପୁରଙ୍କ ଜରିଆରେ ପଠାଉଛୁ ଏବଂ ଆମେ ଆଜି ଦାବି କରିବୁ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ ଏବଂ ଆଗାମୀ ଦିନରେ ଯେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଉଛି ବା ଆକ୍ରମଣ ହେଉଛି, ତାର ପ୍ରତିକାର ପାଇଁ ସରକାର ଏକ ନୂତନ ଆଇନ ଆଣନ୍ତୁ। ଏହା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ପ୍ରତ୍ୟେକ ସାମ୍ବାଦିକମାନଙ୍କ ପ୍ରତି ସୁରକ୍ଷା ଦେବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଆମ ପ୍ରତି ଟିକେ ଯତ୍ନ ହେବା ନିହାତି ଆବଶ୍ୟକତା ଅଛି।
ଯାଜପୁର ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସଂଗ୍ରହ ବେଳେ ଆମର ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ବାଛଳଠାରେ ଯେଭଳି ଆକ୍ରମଣ କରାଗଲା, ଆମର ଦଶରଥ ବ୍ଲକ ନୁହେଁ, ସାରା ଜିଲ୍ଲା, ସାରା ଓଡ଼ିଶା ଏବଂ ଭାରତବର୍ଷର ସମସ୍ତ ସାମ୍ବାଦିକମାନେ ଏହାର ଦୃଢ଼ ନିନ୍ଦା କରିଛନ୍ତି। ଏ ପ୍ରକାର ଗଣମାଧ୍ୟମ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ। ସେମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମାରିଛନ୍ତି ମାନେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ତେଣୁ ଏ ଗଣତନ୍ତ୍ରକୁ ହତ୍ୟା, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ମାଡ଼ ମାରିଲେ, ଏହାର ଆମେ ଦୃଢ଼ ନିନ୍ଦା କରୁଛୁ। ଏହାର ପ୍ରତିବାଦ ସ୍ୱରୂପ ଆମେ ଆଜି ମଙ୍ଗଳପୁର ଥାନାରେ ପହଞ୍ଚିଥିଲୁ ଏବଂ ଆଇଆଇସିକି ଏକ ମେମୋରାଣ୍ଡମ୍ ଦେଲୁ ଏସ୍ପିଙ୍କି ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା, ଯେଉଁମାନେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ଦୃଢ଼ ଦାବି କରୁଛୁ। ଏଇଟା ହେଲା ମୋ କଥା।
ବିଞ୍ଝାରପୁର ବାଛଳ ପଞ୍ଚାୟତ ବାମଦେବପୁର ଗାଁରେ ଯେଉଁଭଳିଆ ଅଭାବନୀୟ ଘଟଣା ଘଟିଲା, ତାକୁ ଆମେ ଦଶରଥପୁର ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାର ଯେଉଁମାନେ ସବୁ ଏଥିପାଇଁ କାରଣ ଏବଂ ଯେଉଁମାନେ ପ୍ରଚ୍ଛଦପଟର ଖଳନାୟକ ଅଛନ୍ତି, ତାଙ୍କୁ ଏଇ ଯେଉଁ ଘଟଣା ପାଇଁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ଏସ୍ପିଙ୍କ ପାଖରେ ଆମେ ଯେଉଁ ଆଇଆଇସିଙ୍କ ମାଧ୍ୟମରେ ମେମୋରାଣ୍ଡମଟି ଦିଆଗଲା, ଆମେ ଅନୁରୋଧ ରଖିବୁ ସେମାନେ ଏହାକୁ ଗୁରୁତର ସହିତ କାର୍ଯ୍ୟକାରୀ କରିବା ସହିତ ଆଗାମୀ ଦିନରେ ଯେମିତି କୌଣସି ସାମ୍ବାଦିକ ଏଭଳି ଶିକାର ନ ହେଉ। ଯଦି ବି କିଏ ଶିକାର ହେବେ, ତାଙ୍କୁ ମଧ୍ୟ ଯେଉଁମାନେ ଅଭିଯୁକ୍ତ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଆମର ଯେଉଁ ସାମ୍ବାଦିକମାନେ ରାତିଦିନ ଏକାଠି କରିକି କାମ କରୁଛନ୍ତି ବିନା ସ୍ୱାର୍ଥରେ, ସେଭଳିଆ ଯେଉଁ ଲୋକ ରହିଛନ୍ତି ତାଙ୍କ ପ୍ରତି ଯେମିତି ସମ୍ମାନ ଏବଂ ଲୋକଙ୍କର ଭଲ ପାଇବା ରହିବ ଏବଂ ତାଙ୍କ ଉପରକୁ ଯିଏ ଆଙ୍ଗୁଳି ଉଠେଇବ ସେ ପ୍ରତିଦମନ କରିବା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବେ, ଏତିକି ଆମର ଦାବି। ଏଥିପାଇଁ ମଧ୍ୟ ଆମର ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ଦାବି ଉପସ୍ଥାପନ ରଖିଛନ୍ତି। ଆଗାମୀ ଦିନରେ ଏହା ଉପରେ ସରକାର ବିଚାର କରିବେ, ଯେଉଁଟାକି ଏଟା ସରକାରୀ ସ୍ତରରେ ସେଟା ବିଚାର ବିମର୍ଶ ହେଲା ପରେ ଏଟା ନିଷ୍ପତ୍ତି ନିଆଯିବ। ଆମେ ମଧ୍ୟ ଦାବି କରୁଛୁ ସାମ୍ବାଦିକ ସୁରକ୍ଷା ପାଇଁ ଗୋଟେ ଆଇନ ନିଆଯାଉ, ଯେଉଁଥିରେ କି ସରକାରୀ କର୍ମଚାରୀ ଯେମିତି ସୁରକ୍ଷା ପାଉଛି, ସେମିତି ମଧ୍ୟ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।
ଦଶରଥପୁରରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।